କଳା ଓ କଳାକାର ହିତୈଷୀ ମହାମଞ୍ଚ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ବେଲଗୁଣ୍ଠା ଶାଖାର ଏକ ବନ୍ଧୁମିଳନ ଉତ୍ସବ ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନେଟଙ୍ଗା ଗ୍ରାମସ୍ଥିତ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରାରେ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ଏବଂ ମହାସଂଘ ଉପଦେଷ୍ଟା ନାଟ୍ୟକାର ସୁରେନ୍ଦ୍ର କୁମାର ଜେନାଙ୍କୁ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଶୋଭାଯାତ୍ରାରେ ସାରିଆପଲ୍ଲୀ ବଜରଙ୍ଗବାଲି ଘଣ୍ଟ ମୃଦଙ୍ଗ ସଂଘ, ନେଟଙ୍ଗା ଶ୍ରୀ ଶ୍ରୀ ରଘୁନାଥ ସ୍ୱାମୀ ଘଣ୍ଟ ମୃଦଙ୍ଗ ସଂଘ, ବରପଲ୍ଲୀ ନାମ ସଂକୀର୍ତ୍ତନ ସଂଘ, ଲୁଦୁଲୁଦି ପ୍ରହ୍ଲାଦ ନାଟକ ଦଳ ସମେତ ନେଟଙ୍ଗା ଗ୍ରାମ ପଞ୍ଚାୟତ ଗୋବରା, ବେଣୀପଲ୍ଲୀ, ଇଙ୍ଗିନାଠି, ବଡ଼ପଡ଼ା, ଆମ୍ବପୁଆ, ମଙ୍ଗଳପୁର ଆଦି ଗ୍ରାମାଞ୍ଚଳର କଳାକାରମାନେ ଅଂଶଗ୍ରହଣ କରିଥିଲେ। ବ୍ଲକ ସଭାପତି ସୁରେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ସଭାକୁ ମହାସଂଘ ମହାସଚିବ ରୋଶନ ବିଧିବତ ଉଦ୍ଘାଟନ କରିବା ସହ "ଆମ ସଂଘ ଆମର, ଆମେ ସବୁ ସଂଘର" ମର୍ମରେ ଉପସ୍ଥିତ କଳାକାରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଉପଦେଷ୍ଟା ନାଟ୍ୟକାର ଜେନା ସବୁ କଳାକାର ଏକ ପରିବାରରେ ଆମେ ବିଶ୍ୱାସ ରଖୁ ବୋଲି ମତବ୍ୟକ୍ତ କରିଥିଲେ। ସଂଘ କାର୍ଯ୍ୟକାରୀ ସଭାପତି ନାରାୟଣ ଗୌଡ଼, ଉପସଭାପତି ଶିବରାମ ରାଉତ, ଉପଦେଷ୍ଟା ପ୍ରଶାନ୍ତ କୁମାର ଜେନା ଓ ଜୁରେଶ୍ୱର ଲେଙ୍କା ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ପାଦକ ରଞ୍ଜିତ କୁମାର ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଈଶ୍ୱରଚନ୍ଦ୍ର ଗୌଡ଼ ସଂଯୋଜନା କରିଥିଲେ। ଆଗାମୀ ଅକ୍ଟୋବର 6 ତାରିଖରେ ବେଲଗୁଣ୍ଠାସ୍ଥିତ ଗେଷ୍ଟ ହାଉସ୍ ପରିସରରେ ପାଳନ କରାଯିବା ନେଇ ଆପାତତଃ ସ୍ଥିର କରାଯାଇଥିଲା। ଉକ୍ତ ଦିନ ସାଧାରଣ ସାଂସ୍କୃତିକ ସଭ୍ୟ ବ୍ୟତିରେକେ କଳାକାର ଶୋଭାଯାତ୍ରା ଓ ବିଭିନ୍ନ ଅଞ୍ଚଳର ଲୋକକଳା, ଲୋକନାଟକ ପ୍ରଦର୍ଶନ ନିମନ୍ତେ ସ୍ଥିର କରାଗଲା। କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସର୍ବଶ୍ରୀ ରାଜେନ୍ଦ୍ର ଗୌଡ଼, ରମେଶ ଗୌଡ଼, ପ୍ରଫୁଲ୍ଲ ଭୂୟାଁ, ଗନ୍ଧର୍ବ ସ୍ୱାଇଁ, ଗଣେଶ ରାଉତ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ଲୋକନାଟକ ଗୁରୁ କାହ୍ନୁଚରଣ ଷଡ଼ଙ୍ଗୀ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପବିତ୍ର କୁମାର ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।